ସନ୍ତାନ ନ ହେବା ପାଇଁ ମୁଖ୍ୟତଃ ପୁରୁଷମାନେ ହିଁ ଦାୟୀ। ଆଜି ଆପଣମାନେ ଦେଖନ୍ତୁ, ଯେତେ ନର୍ସିଂହୋମ ଯାଆନ୍ତୁ, ପ୍ରାୟ କୋଉ ନର୍ସିଂହୋମରେ ନର୍ମାଲ ଡେଲିଭରି ହେଉନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ। ସନ୍ତାନ ନହେବା ଏସବୁ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଏହି ସମସ୍ୟା ଏକ ଭୟଙ୍କର ସମସ୍ୟା ଭାବରେ ଦେଖାଦେଇଛି। ମହର୍ଷି ଚରକ ଲେଖିଛନ୍ତି ଚରକ ସଂହିତା, ମହର୍ଷି ସୁଶ୍ରୁତ ଲେଖିଛନ୍ତି ସୁଶ୍ରୁତ ସଂହିତା। ସୁଶ୍ରୁତକୁ ଫାଦର ଅଫ ସର୍ଜରୀ ଭାବରେ ସାରା ପୃଥିବୀରେ ଗ୍ରହଣ କରନ୍ତି। ପିଲାମାନେ ଆଜିକାଲି ସ୍କୁଲରେ ପଢୁଥିବା ପିଲାଠୁ କଲେଜ ପିଲା ପର୍ଯ୍ୟନ୍ତ ପିଲାମାନେ ବୀର୍ଯ୍ୟ କ୍ଷୟ କରୁଛନ୍ତି, ହସ୍ତମୈଥୁନ କରି ଧାତୁ କ୍ଷୟ କରୁଛନ୍ତି। ସନ୍ତାନ କିଭଳି ହେବ ଆଉ ସୁସ୍ଥ ସନ୍ତାନ କିଭଳି ହେବ, ସେଥିପାଇଁ କି ଆମର ଆୟୁର୍ବେଦରେ ଅନେକ ଜିନିଷ ରହିଛି। ସେଥିପାଇଁ କି କ'ଣ କରିବାକୁ ପଡ଼ିବ ନା ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ କରିବାକୁ ପଡ଼ିବ। ଅନେକ ଲୋକଙ୍କର ନିଲ୍ କ୍ଷେତ୍ରରେ ସେମାନଙ୍କର ସନ୍ତାନ କରାଇଛି, କିନ୍ତୁ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଯେହେତୁ ସେମାନେ ସବୁ ବହୁ ବିଶିଷ୍ଟ ବ୍ୟକ୍ତି, ମୁଁ ତାଙ୍କ ନାଁ କହିବାକୁ ଉଚିତ ମନେ କରୁନାହିଁ। ଲୋକମାନେ, ଝିଅମାନେ ଆଜିକାଲି ଯେଉଁ ଫାଷ୍ଟ ଫୁଡ ଖାଉଛନ୍ତି, ଜଙ୍କ ଫୁଡ ଖାଉଛନ୍ତି, ହୋଟେଲରୁ ମଗେଇକି ସବୁ ଖାଦ୍ୟ ଖାଉଛନ୍ତି, ଚିକେନ ମଟନ ଫଟନ ଅତ୍ୟଧିକ ଖାଉଛନ୍ତି, ବ୍ୟାୟାମ କରୁନାହାନ୍ତି। ଯାହାଫଳରେ କ'ଣ ହେଉଛି ନା ତାଙ୍କର ଯୋଉ ପେଟରେ ଯୋଉ ଲିଭର, ପ୍ୟାନକ୍ରିଆ, କିଡନୀ, ୟୁଟରସ୍ ଯୋଉ ରହୁଛି, ୟୁଟରସଟା ରହିଛି, ସେଗୁଡ଼ା ସବୁ ଫଙ୍କସନ ଠିକ କରୁନାହିଁ, ଡିସଫଙ୍କସନ ହେଇଯାଉଛି, ଯୋଉଥିପାଇଁ କି ପିଲା ହବାର ସମ୍ଭାବନା ରହୁନାହିଁ, ଇରେଗୁଲାର ମେନ୍ଷ୍ଟ୍ରୁଏସନ ହେଉଛି।
ସାର୍, ମୋ ପ୍ରଶ୍ନ ହେଲା, କେତେ ବର୍ଷ ଭିତରେ ପୁରୁଷଙ୍କୁ ଆପଣ ଇଏ ସମସ୍ୟାରୁ ମୁକ୍ତ ଦେଇପାରିବେ?
ବୟସ ସହିତ କିଛି ନାହିଁ। ମୋ ପାଖକୁ 70-80 ବର୍ଷ ବୟସ ଲୋକ ମଧ୍ୟ ଚିକିତ୍ସା ହେଉଛନ୍ତି।
ପୁରୁଷ ହୁଅନ୍ତୁ କି ନାରୀ, ସମସ୍ତେ ଚାହାନ୍ତି ତାଙ୍କ କୋଳରେ ପୁତ୍ର ବା ପୁତ୍ରୀଟିଏ ହେଉ। ସନ୍ତାନ ସୁଖ ପାଇବା ପାଇଁ ସବୁ ଦମ୍ପତି ଚାତକ ପରି ଚାହିଁଥାନ୍ତି। କିନ୍ତୁ ସମ୍ପ୍ରତି ଏବେ ଦେଖାଯାଇଛି, ଖରାପ ଖାଦ୍ୟ ପାନୀୟ ଏବଂ ବିଶୃଙ୍ଖଳିତ ଜୀବନଶୈଳୀ ପାଇଁ ଏବେ ମାତ୍ରାଧିକ ଦମ୍ପତି ପୁତ୍ର ବା ପୁତ୍ରୀ ସୁଖରୁ ବଞ୍ଚିତ ହେଉଛନ୍ତି। ଅନେକ ବର୍ଷ ଧରି ବିବାହଘର କରୁଛନ୍ତି, କିନ୍ତୁ ବିବାହଘର 10-12 ବର୍ଷ ପରେ ବି ତାଙ୍କ କୋଳରେ ପୁତ୍ର କି ପୁତ୍ରୀଟିଏ ହେଉନାହିଁ। ଅନେକ ସମୟରେ ସେମାନେ ପୁତ୍ର ସୁଖରୁ ବଞ୍ଚିତ ହେଉଛନ୍ତି। ଆଉ ଦ୍ରୁତ ଗତିରେ ପାଣ୍ଡାମିକ୍ ଭଳି man infertility, woman infertility, PCOD, sperm count zero ଏମିତି ବଢ଼ିବାରେ ଲାଗିଛି। ସମସ୍ତେ ଚିନ୍ତାରେ ଅଛନ୍ତି କେମିତି ଏଥିରୁ ସମାଧାନ ପାଇବେ। ସେମାନେ ଏଲୋପାଥିକ୍ ଡକ୍ଟରଙ୍କ ପାଖକୁ ଯାଆନ୍ତି, ମେଡ଼ିସିନ ଖାଆନ୍ତି, କିନ୍ତୁ କିଛି ବି ଫଳପ୍ରଦ ହୁଏନି। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ଡାକ୍ତରଙ୍କ ପାଖରେ ଅଛୁ, ଯିଏକି ବରିଷ୍ଠ ଆୟୁର୍ବେଦିକ ଡକ୍ଟର ବିଶେଷଜ୍ଞ। ଆଜକୁ 40 ବର୍ଷ ଧରି ଅନେକ ରୋଗରୁ ଉପଶମ କରନ୍ତି ଏବଂ ଅନେକ ରୋଗ ଦୂର କରନ୍ତି। ବିଶେଷ କରି ଗୁପ୍ତ ରୋଗ ପାଇଁ ତାଙ୍କର ଚାରିଆଡ଼େ ଖ୍ୟାତ। ଆଜି ଆମ ସହିତ ସେମିତି ଜଣେ ଡାକ୍ତର ଅଛନ୍ତି, ଯିଏକି ଓଡ଼ିଶାର ପ୍ରଥମ ଡିଲିଟ୍ ପ୍ରାପ୍ତ ଡକ୍ଟର, ଆଉ ନିଜେ ଆୟୁର୍ବେଦ ନିଜେ ଗବେଷଣା କରନ୍ତି, ଆଉ ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ। କଟକର ପ୍ରତ୍ୟେକଟି ଜାଗାରେ ଆପଣ ତାଙ୍କ ନାଁ ଦେଖିଥିବେ, ଡକ୍ଟର ଦୀନବନ୍ଧୁ ମହାରଣା। ଗୋଟିଏ ସ୍ପଷ୍ଟ ଉଚ୍ଚାରଣ, ଯାହାଙ୍କ ନାଁ ଶୁଣିଲେ ଅଧା ରୋଗ ଭଲ ହେଇଯାଏ। ଆଜି ଆମ ପାଖରେ ଅଛନ୍ତି ବିଶିଷ୍ଟ ଆୟୁର୍ବେଦିକ ଡାକ୍ତର, ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଶ୍ରୀଯୁକ୍ତ ଦୀନବନ୍ଧୁ ମହାରଣା। ତାଙ୍କ ପରିବାରରେ ସମସ୍ତେ ଆୟୁର୍ବେଦିକ ଡାକ୍ତର। ଆପଣ ତାଙ୍କ ସ୍ତ୍ରୀ ମିନତୀ ମହାରଣା ମଧ୍ୟ ଜଣେ ଡାକ୍ତର। ଆଜି ଆମେ ତାଙ୍କ ସହିତ କଥା ହେବା, କାହିଁକି ଓମ୍ୟାନ୍ ଇନଫର୍ଟିଲିଟି ହେଉଛି, କାହିଁକି ଶୁକ୍ରାଣୁ କମୁଛି, କାହିଁକି ସ୍ପର୍ମ କାଉଣ୍ଟ ଜିରୋ ହେଉଛି ଏବଂ କାହିଁକି ସମସ୍ତଙ୍କର ଯୌନ ଶକ୍ତି ହ୍ରାସ ପାଉଛି, କେମିତି ଆପଣ ବଢ଼େଇବେ ଏବଂ ଆୟୁର୍ବେଦିକ ଦ୍ୱାରା ଏସବୁରୁ ଇଲାଜ ମିଳିପାରିବ କି ନାହିଁ, ସେ ସମ୍ପର୍କରେ ଆମେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ନିଶ୍ଚିତ ଭାବେ ଆପଣ ବି ଜାଣୁଥିବେ, ଦିନକୁ ଦିନ ମାତ୍ରାଧିକ ଓମେନ୍ ଇନଫର୍ଟିଲିଟି, ମ୍ୟାନ୍ ଇନଫର୍ଟିଲିଟି ବଢ଼ିବାରେ ଲାଗିଛି। ବିବାହଘର ଅନେକ ଦିନ ପରେ ବି କୋଳରେ ଛୁଆଟିଏ ହେଉନି। ସାର୍, କ'ଣ କାରଣ ଏହାର?
ଏ ଯେଉଁ କଥାଟା କହିଲେ, ସନ୍ତାନ ନହେବା, ଏସବୁ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଏହି ସମସ୍ୟା ଏକ ଭୟଙ୍କର ସମସ୍ୟା ଭାବରେ ଦେଖାଦେଇଛି। ଯେତେ କେତେ ସମସ୍ୟା ସବୁ ରହିଛି, ସ୍ୱାସ୍ଥ୍ୟ ସମସ୍ୟା, ବେକାର ସମସ୍ୟା, ଆର୍ଥିକ ସମସ୍ୟା, ଯୁଦ୍ଧ ସମସ୍ୟା, ଏସବୁ ସମସ୍ୟା ଭିତରେ ସନ୍ତାନ ନହେବା ଏକ ବଡ଼ ସମସ୍ୟା ଭାବରେ ଦେଖାଦେଇଛି। ଏହି ଚିକିତ୍ସା ସମ୍ପର୍କରେ ଆଜି ନୁହେଁ, ଖ୍ରୀଷ୍ଟପୂର୍ବ 3000 ମସିହା ତଳେ ଆମର ଆୟୁର୍ବେଦ ଚିକିତ୍ସା ଯେତେବେଳେ ବିକାଶ ଲାଭ କଲା, ସେତେବେଳେ ଏ ଚିକିତ୍ସା ସମ୍ପର୍କରେ ଗବେଷଣା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆୟୁର୍ବେଦର ପ୍ରବର୍ତ୍ତକ ଧନ୍ୱନ୍ତରୀଙ୍କ ଆଶୀର୍ବାଦରେ ପୃଥିବୀରେ ଆୟୁର୍ବେଦର ଯେ ମହର୍ଷି ରହିଲେ ସବୁ, ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ମାଧବକର ପ୍ରଭୃତି ମୁନି ଋଷିମାନେ, ଏଭଳି ଆମର ଯେ ଯୋଗର ପ୍ରବର୍ତ୍ତକ ମହର୍ଷି ପତଞ୍ଜଳି, ସିଏ ଯୋଗ ମାଧ୍ୟମରେ କିଭଳି ସୁସ୍ଥ ଲୋକ ରହିବେ, ଦୀର୍ଘାୟୁ ହେବେ, ସେ ସମ୍ପର୍କରେ ପୁସ୍ତକ ଲେଖି ଯାଇଛନ୍ତି। ମହର୍ଷି ଚରକ ଲେଖିଛନ୍ତି ଚରକ ସଂହିତା, ମହର୍ଷି ସୁଶ୍ରୁତ ଲେଖିଛନ୍ତି ସୁଶ୍ରୁତ ସଂହିତା। ସୁଶ୍ରୁତକୁ ଫାଦର ଅଫ ସର୍ଜରୀ ଭାବରେ ସାରା ପୃଥିବୀରେ ଗ୍ରହଣ କରନ୍ତି। ଆପଣ ଯେତେବେଳେ ସର୍ଜରୀ ପ୍ରଫେସର, ସେ ତାଙ୍କ ଦେବତାଙ୍କୁ ଡାକନ୍ତି, ସେ ହେଲେ ସୁଶ୍ରୁତ। ସେତେବେଳେ ପୁରା କାଳରେ ବାଉଁଶ ପାତିଆରେ ମଧ୍ୟ ସେମାନେ ଅପରେସନ୍ କରୁଥିଲେ। ପିଲା ଡେଲିଭରି କଥା କୁହନ୍ତୁ, ଅର୍ଶ, ଭଗନ୍ଦର, ମଳକଣ୍ଟକ, ହାଇଡ୍ରୋସିଲ୍, ହାର୍ନିଆ ପ୍ରଭୃତି ସେତେବେଳେ ମଧ୍ୟ ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ସବୁ ନିଜେ କରୁଥିଲେ, ଶସ୍ତ୍ରକର୍ମ କରୁଥିଲେ, ଯାହାକି ସେତେବେଳେ ବହୁ ଲୋକ ବିନା ପଇସାରେ ମାନେ ରୋଗମୁକ୍ତ ହେଉଥିଲେ। ଆଜି ଆପଣମାନେ ଦେଖନ୍ତୁ, ଯେତେ ନର୍ସିଂହୋମ୍ ଯାଆନ୍ତୁ, ପ୍ରାୟ କେଉଁ ନର୍ସିଂହୋମରେ ନର୍ମାଲ ଡେଲିଭରି ହେଉନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ। ଲୋକମାନେ ଆର୍ଥିକ ସମସ୍ୟା ପଡ଼ୁଛନ୍ତି, ସିଜରିଆନ୍ କରିଦିଆହେଉଛି। କିନ୍ତୁ ଆମ ଆୟୁର୍ବେଦ ଚିକିତ୍ସାରେ ଅନେକ ଜିନିଷ ରହିଛି, ଯାହାକୁ ଖାଇବା ଦ୍ୱାରା ନର୍ମାଲ ଡେଲିଭରି ହୋଇଥାଏ।
ସାର୍, ଆମେ ନିଶ୍ଚିତ ଭାବେ ଡିସ୍କସନ୍ କରିବା। ସାର୍, ପ୍ରଥମେ ମୁଁ ଆଲୋଚନା କରିବି ବନ୍ଧ୍ୟା ଦୋଷ କାହିଁକି ହେଉଛି, ଦିନକୁ ଦିନ ଏହା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଗୋଟେ ପାଣ୍ଡାମିକ୍ ଭଳି। ବନ୍ଧ୍ୟା ଦୋଷ ସାର୍ ହୁଏ କାହିଁକି? କାହିଁକି ଏ ବନ୍ଧ୍ୟା ଦୋଷର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି? ବିବାହଘରର 10-12 ବର୍ଷ ପରେ ବି ଗୋଟେ ସ୍ତ୍ରୀ କିମ୍ବା ଗୋଟେ ପୁରୁଷ ପୁତ୍ର ବା ପୁତ୍ରୀ ସୁଖରୁ ବଞ୍ଚିତ ହେଉଛନ୍ତି।
ଆପଣମାନେ ଦେଖନ୍ତୁ, ସନ୍ତାନ ନ ହେବା ପାଇଁ ମୁଖ୍ୟତଃ ପୁରୁଷମାନେ ହିଁ ଦାୟୀ। କିନ୍ତୁ ଯେତେବେଳେ ଲୋକମାନେ ସ୍ତ୍ରୀ ଗାଇନିକ୍ ଡକ୍ଟର ପାଖକୁ ଯାଆନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞମାନଙ୍କ ପାଖକୁ ଯାଆନ୍ତି, ସେତେବେଳେ ସେମାନେ ମହିଳାଙ୍କୁ ପରୀକ୍ଷା ନିରୀକ୍ଷା କରନ୍ତି, ତାଙ୍କୁ ବିଭିନ୍ନ ଟେଷ୍ଟ କରନ୍ତି, ଖର୍ଚ୍ଚାନ୍ତ କରନ୍ତି, କିନ୍ତୁ ବିଶେଷ ଲାଭ ହୁଏ ନାହିଁ। ସେଟା କମର୍ସିଆଲ ଭାବରେ କରନ୍ତି, କିନ୍ତୁ ସେଟା ଏତେଟା ଆବଶ୍ୟକ ନାହିଁ। ଆବଶ୍ୟକତା ରହିଛି ଯଦିଓ, ଯେଉଁଠି ହାର୍ଡ଼ କେସ୍ରେ ଆମେ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି, କିନ୍ତୁ ଅତ୍ୟଧିକ ଭାବରେ ଆମେ ଦେଖୁଛୁ ଯେ ମହିଳାମାନଙ୍କୁ ପରୀକ୍ଷା ନିରୀକ୍ଷା କରାହେଉଛି। କିନ୍ତୁ ମୂଳ ଜିନିଷଟା ହେଉଛି ପୁରୁଷ ବନ୍ଧ୍ୟାତ୍ୱ। ପୁରୁଷମାନେ ହେଲେ, ପୁରୁଷମାନଙ୍କର ଯେଉଁ ସନ୍ତାନ ହେବା ମୂଳ କାରଣ ହେଉଛି ଶୁକ୍ରକୀଟହୀନତା। ଆମର ଗୋଟେ ଅଛି ଆଜାସ୍ପର୍ମିଆ, ଯେଉଁଥିରେ କି ଶୁକ୍ରାଣୁରେ ନିଲ୍ ବାହାରିବ, ସ୍ପର୍ମ କାଉଣ୍ଟ ନିଲ୍ ହୋଇଥାଏ। ଓଲିଗୋସ୍ପର୍ମିଆ, ଯେଉଁଟାକି ଶୁକ୍ରାଣୁଟା ସ୍ୱଳ୍ପ ଶୁକ୍ରାଣୁ ହୋଇଥାଏ, କମ୍ ଶୁକ୍ରାଣୁ ଥାଏ, କମ୍ ଶୁକ୍ରାଣୁଟାକୁ ବଢ଼େଇ ହୁଏ। ଓଲିଗୋସ୍ପର୍ମିଆଟାକୁ ଆମେ ଆୟୁର୍ବେଦୀୟ ମେଥଡ଼ରେ ଆମେ ଚିକିତ୍ସା କରୁ, ତାକୁ ବଢ଼େଇଥାଉ। ଆଜାସ୍ପର୍ମିଆ ମଧ୍ୟ କାମ ହେଇଥାଏ। ତେବେ ଏଥିପାଇଁ ଆୟୁର୍ବେଦ ଔଷଧ ଅନେକ ସବୁ ରହିଛି, କିନ୍ତୁ ବଡ଼ କଥା ହେଉଛି ଏ ରୋଗ କାହିଁକି ହେଉଛି, ତା କାରଣ କ'ଣ? ଏଥିରେ ମାନେ ଆଜିକାଲି ଦେଖାଯାଉଛି, ଆମେ ଦୀର୍ଘ ମୋର 40 ବର୍ଷର ଆୟୁର୍ବେଦ ଚିକିତ୍ସା କଲା ଭିତରେ ମୁଁ ବହୁ ଗବେଷଣା କରିଛି, 200ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ପୁସ୍ତକ ଲେଖିଛି, ସ୍ୱାସ୍ଥ୍ୟ ଭିତ୍ତିକ ଲୋକମାନଙ୍କୁ କଥା ଲେଖିଛି, ଆୱାରନେସ୍ କରୁଛି, ବିଭିନ୍ନ ସଭା ସମିତି ବା ହେଲ୍ଥ ପ୍ରୋଗ୍ରାମ କରୁଛି, ପରିବେଶ ସୁରକ୍ଷା ପାଇଁ ସଭା କରୁଛି ଏବଂ ଲୋକମାନଙ୍କୁ ଜନସଚେତନତା ଆମେ ସୃଷ୍ଟି କରାଉଛୁ। ଏଥିରେ ତାର ମୂଳ ଜିନିଷ ହେଉଛି ଯେ ଆମମାନଙ୍କର ଯେଉଁ ଆୱାରନେସ୍ ଅଭାବରୁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଆଉ ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି। ଆପଣଙ୍କର ତା କାରଣ କ'ଣ? ଆପଣ ଆମେ ଏଇଟା କହିବା କଥା ନୁହେଁ, ଏ ଚ୍ୟାନେଲ ମାଧ୍ୟମରେ ଆମେ ନିଛକ ସତ କଥା କହୁଛି, କାହିଁକି ନା ସମସ୍ତେ ଏଥିପ୍ରତି ଜାଣିଲେ ସଚେତନ ହେବେ। ପିଲାମାନେ ଆଜିକାଲି ସ୍କୁଲରେ ପଢ଼ୁଥିବା ପିଲାଠୁ କଲେଜ ପିଲା ପର୍ଯ୍ୟନ୍ତ ପିଲାମାନେ ବୀର୍ଯ୍ୟ କ୍ଷୟ କରୁଛନ୍ତି, ହସ୍ତମୈଥୁନ କରି ଧାତୁ କ୍ଷୟ କରୁଛନ୍ତି।
ତାମାନେ ଆପଣ ସାର୍ ଯେମିତି କହିଛନ୍ତି, ସେମାନେ ଶୁକ୍ରାଣୁ କ୍ଷୟ କରୁଛନ୍ତି, ହସ୍ତମୈଥୁନ କରୁଛନ୍ତି। ସାର୍, ବାସ୍ତବିକ ଏଇଟା କ'ଣ ଗୋଟେ ବନ୍ଧ୍ୟା କାରଣର ବା ବନ୍ଧା ଯେଉଁମାନେ ବନ୍ଧ୍ୟା ଦୋଷ ହେଉଛି, ଏହା ମୁଖ୍ୟ ଦାୟୀ କି?
ଏଇଟା କ'ଣ ହୁଏ, ଅତ୍ୟଧିକ ହସ୍ତମୈଥୁନ, ଧାତୁ କ୍ଷୟ ବା ବୀର୍ଯ୍ୟ କ୍ଷୟ କାରଣରୁ ଶୁକ୍ର ଧାତୁଟା କମିଯାଏ। ଯେଉଁ ସ୍ପର୍ମ କାଉଣ୍ଟଟା ଆମର ଯେତିକି ରହିବା କଥା ପିଲା ସନ୍ତାନ ହେବା ପାଇଁ, ସେ ସନ୍ତାନ ହେବା ପାଇଁ ଯେତିକି କ୍ଷମତା ରହିବା କଥା, ସେ ଆସ୍ତେ ଆସ୍ତେ କମିଯାଏ। ତେଣୁ ଯେଉଁ ପିଲାଟି ମ୍ୟାରେଜ୍ କରୁଛି, ବିବାହ କରୁଛି, ତାର ଯେତିକି ପରସେଣ୍ଟେଜ ରହିବା କଥା, 100ରୁ ଧର 60 ପରସେଣ୍ଟରେ ଆମର ସନ୍ତାନ ହେବା କଥା, ତାର ମୂଳରେ 60 ଯଦି କମିଲା ବା ନିଲ୍ ହେଲା, ତାହେଲେ ପିଲା ହେବ ନାହିଁ। ତେଣୁ ଏଥିପ୍ରତି ଆମେ ସମସ୍ତ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ବନ୍ଧୁମାନଙ୍କୁ, ଯୁବକମାନଙ୍କୁ, ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, କାରଣ ବୟସ୍କ ବ୍ୟକ୍ତିମାନେ ଅନେକ ସମୟରେ ମଧ୍ୟ ବୀର୍ଯ୍ୟକ୍ଷୟ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି, ଆମ ଶରୀରରେ ଶୁକ୍ର ଧାତୁର ଯଦି ପରିମାଣ କମିଯାଏ, ତାହେଲେ କ'ଣ ହେବ ନା ସେକ୍ସୁଆଲ ୱିକନେସ୍ ହୁଏ, ଶୀଘ୍ର ପତନ ହୁଏ, ଲିଙ୍ଗ ଦୁର୍ବଳ ହୋଇଥାଏ, ସହବାସ କଲେ ଶୀଘ୍ର ଡିସଚାର୍ଜ ହେଇଯାଏ।
ଓକେ ସାର୍, ଆପଣ ଯେମିତି କହିଲେ ସ୍ପର୍ମ କାଉଣ୍ଟ ଜିରୋ, ଯେତେବେଳେ ସ୍ପର୍ମ କାଉଣ୍ଟ ଜିରୋ ହୁଏ, ଜଣେ ଏଲୋପାଥିକ୍ ଡକ୍ଟରଙ୍କ ପାଖକୁ ଯାଆନ୍ତି ବା ସ୍ତ୍ରୀ ରୋଗ ବିଶେଷଜ୍ଞ ପାଖକୁ ଯାଆନ୍ତି, ସେ ସିଧାସଳଖ ପରାମର୍ଶ କରନ୍ତି ଯେ ଆପଣଙ୍କର ସ୍ପର୍ମ କାଉଣ୍ଟ ଜିରୋ ଆଉ ଆପଣ ପୁତ୍ର ସୁଖ ପ୍ରାପ୍ତ କରିପାରିବେ ନାହିଁ, ଆପଣଙ୍କ କୋଳରେ ଛୁଆ ହେବ ନାହିଁ। ତ ବାସ୍ତବରେ ଆୟୁର୍ବେଦିକରେ ଏହାର ଟ୍ରିଟମେଣ୍ଟ ଅଛି? ଯଦି ଜଣଙ୍କର ସ୍ପର୍ମ କାଉଣ୍ଟ ଜିରୋ, ସିଏ ବାସ୍ତବରେ ପୁତ୍ର ସୁଖ ପାଇପାରିବ କି? ତା କୋଳରେ ପୁତ୍ର ଖେଳିପାରିବ କି?
ଆମର ଏଥିପାଇଁ କି ଆୟୁର୍ବେଦ ଚିକିତ୍ସାରେ ଆଜି ନୁହେଁ, ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଗବେଷଣା ହେଇଛି। ବିଭିନ୍ନ ମୁନି ଋଷିମାନେ ଏ ସମ୍ପର୍କରେ ଗବେଷଣା କରି ତାଙ୍କର ପୁସ୍ତକମାନଙ୍କରେ ଲେଖି ଯାଇଛନ୍ତି ସନ୍ତାନ କିଭଳି ହେବ ଆଉ ସୁସ୍ଥ ସନ୍ତାନ କିଭଳି ହେବ। ସେଥିପାଇଁ କି ଆମର ଆୟୁର୍ବେଦରେ ଅନେକ ଜିନିଷ ରହିଛି। ସେଥିପାଇଁ କି କ'ଣ କରିବାକୁ ପଡ଼ିବ ନା ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ କରିବାକୁ ପଡ଼ିବ, ପ୍ରତିଦିନ ବ୍ୟାୟାମ କରିବାକୁ ପଡ଼ିବ। ଭଲ ଭଲ ଆମର ଆପଣ ଜାଣିବା ଦରକାର ଯେ ଆମେ ଯଦି କ୍ଷୀର, ଭଲ କ୍ଷୀର, ଭଲ ଘିଅ ଖାଦ୍ୟ ସାଙ୍ଗରେ ଖାଇପାରିବା, ତେବେ ଆମକୁ ଶୁକ୍ରାଣୁ ବଢ଼ିବାରେ ସାହାଯ୍ୟ କରିଥାଏ। ଆମ ଆୟୁର୍ବେଦ ଚିକିତ୍ସାର ଅନେକ ଜିନିଷ ଅଛି। ଗୋଟେ ଅଛି ଶିଳାଜିତ। ଶିଳାଜିତ ଗୋଟେ ଆୟୁର୍ବେଦର ଗୋଟେ ଅମୂଲ୍ୟ ଜିନିଷ। ଯଦି ଲୋକମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ, ଅଭିଜ୍ଞ ଡାକ୍ତର ପରାମର୍ଶ କରି ଶିଳାଜିତ ଖାଇବେ। ଆମର ଅଶ୍ୱଗନ୍ଧା ରହିଛି, ଶତାବରୀ ରହିଛି, ସଫେଦ ମୁସୁଳି ରହିଛି। ମୁସଳି ଦୁଇ ପ୍ରକାର, ଗୋଟେ କଳା ମୁସଳି, ଗୋଟେ ଧଳା ମୁସଳି। ଭୂଇଁ କଖାରୁ, ତାଳମୂଳି ରହିଛି। ଏମିତି ଅନେକ ଡ୍ରଗ୍ସ ରହିଛି ଯେଉଁଗୁଡ଼ାକି ଶୁକ୍ରାଣୁବର୍ଦ୍ଧକ ଜିନିଷ ତା ଦେହରେ ଅଛି।
Okay sir, zero sperm count ବାଲା ସେ ପିତା ହେଇପାରିବ କି? ପୁତ୍ର ସୁଖ ପ୍ରାପ୍ତ କରିପାରିବ କି ଜିରୋ ସ୍ପର୍ମ କାଉଣ୍ଟ ବାଲା ପୁରୁଷ?
ମୁଁ ତ ଦୀର୍ଘ 40 ବର୍ଷ ଭିତରେ ଅନେକ ଲୋକଙ୍କର ନୀଲ କ୍ଷେତ୍ରରେ ସେମାନଙ୍କର ସନ୍ତାନ କରାଇଛି। କିନ୍ତୁ ମୁଁ ଏ ଚ୍ୟାନେଲ ମାଧ୍ୟମରେ, ଯେହେତୁ ସେମାନେ ସବୁ ବହୁ ବିଶିଷ୍ଟ ବ୍ୟକ୍ତି, ମୁଁ ତାଙ୍କ ନାଁ କହିବାକୁ ଉଚିତ ମନେ କରୁନାହିଁ। କିନ୍ତୁ ମୋ ପାଖରୁ ଅଞ୍ଚଳ କହିଦେଉଛି, ଆମର ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କୁ ଜାଣନ୍ତି, ବହୁତ ବିଶିଷ୍ଟ ବ୍ୟକ୍ତି, ଧନୀ ବ୍ୟକ୍ତି ମଧ୍ୟ। ତାଙ୍କର ନୀଲ କେସ୍ରେ ସେ ମୋ ପାଖକୁ ଆଇଥିଲେ। ତାଙ୍କ ନାଁ କହିବାକୁ ମୁଁ ଉଚିତ ମନେ କରୁନାହିଁ। ତାଙ୍କର ନୀଲ କେସ୍ରେ ମୁଁ ମେଡ଼ିସିନ ଦେଲି, ତାଙ୍କର ଝିଅଟା ହେଲା, ତାପରେ ପୁଅଟା ହେଲା। ସେ ପ୍ରାୟ ମୋତେ 1000 ପରେ ଲୋକ ପେସେଣ୍ଟ ପଠେଇଥିବେ। ଆଉ ଗୋଟେ ଦେବଗଡ଼ର ଜଣେ ଗାଇନିକ୍ ଡାକ୍ତର, ସ୍ତ୍ରୀ ରୋଗ ବିଶେଷଜ୍ଞ, ତାଙ୍କର ଜଣେ ରିଲେସନ୍ ଆଇଥିଲେ, ମୋଠୁ ଔଷଧ ଖାଇଥିଲେ, ପିଲା ହେଇଥିଲା। ତେବେ ସେ ଗାଇନିକ୍ ଡାକ୍ତର ମୋତେ ଦେଖା କରିବାକୁ ଆସିଥିଲେ ଟେଲିଫୋନ୍ କରି, ସାର୍, ମୋର ଅନେକ ପେସେଣ୍ଟ ଅଛନ୍ତି, ମୁଁ ପଠେଇବି, ମୋର ଯେଉଁ ପିଲାମାନଙ୍କର ଆମେ ଆମ ଏଲୋପାଥି ଚିକିତ୍ସାର ହେଉନାହିଁ, ଆମେ ଟେଷ୍ଟ ଟ୍ୟୁବ୍ ବେବି କରିକି ବିଫଳ ହେଉଛୁ, ଲକ୍ଷ ଲକ୍ଷ ଲୋକ ଟେଷ୍ଟ ଟ୍ୟୁବ୍ ଉପରେ ଖର୍ଚ୍ଚାନ୍ତ ହେଉଛନ୍ତି, ପିଲା ହେଉନାହାନ୍ତି ବୋଲି ସିଏ ଅଭିଯୋଗ କହିଥିଲେ।
ମୁଁ ତାଙ୍କୁ ମନା କଲି। ମୁଁ କହିଲି, ଆଜ୍ଞା ପଠାନ୍ତୁ ନାହିଁ, କାରଣ ଏଇଟା ଗୋଟେ କାଳବେଳା ଯୋଗ କଥା। ମୁଁ ଭଗବାନ ନୁହେଁ, ଯାହା ଚାହିଁବି ସେୟା ହେବ। ଆମର ପୁଅ ହେବା ପାଇଁ ବି ମେଡ଼ିସିନ ଅଛି, ବଡ଼ ବଡ଼ ଆୟୁର୍ବେଦିକ କମ୍ପାନୀ କରିଛନ୍ତି, କିନ୍ତୁ ଆମେ ସେ ବିଷୟରେ ଏତେଟା ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଯାହା କାଳବେଳା, ଯେଉଁମାନେ ଆମ କଥା ମାନୁଛନ୍ତି, ଯେଉଁମାନେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ଅଖାଦ୍ୟ ବର୍ଜନ କରୁଛନ୍ତି, ଅନିୟମିତ ଆହାର ବିହାର କରୁଛନ୍ତି, କେତେବେଳେ କ'ଣ ଖାଇଲେ, ମସଲା ମସଲି ଖାଇଲେ, ଆଲକୋହଲ ଖାଇଲେ, ସ୍ପାଇସେସ୍ ଫୁଡ଼୍ ଖାଇଲେ, ଏସବୁ ଖାଇବା ଦ୍ୱାରା ତାଙ୍କର ମାନେ ଯେଉଁ ଶୁକ୍ରାଣୁ ଯେଉଁ ପରସେଣ୍ଟେଜଟା ବଢ଼ିବା କଥା ତା ବଢ଼ିପାରୁନାହିଁ।
ଓକେ ସାର୍, ଆଉ ଗୋଟେ ଦେଖାଯାଉଛି ମହିଳାମାନଙ୍କ କ୍ଷେତ୍ରରେ, ମହିଳାମାନେ ମଧ୍ୟ PCOD ରୋଗରେ ଆକ୍ରାନ୍ତ ହେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଓମେନ୍ ଇନଫର୍ଟିଲିଟି ହେଉଛି, ଅନେକ ସମସ୍ୟା ତାଙ୍କର ଦେଖାଯାଉଛି। ଆଉ ସେ ସମସ୍ୟା ହେଲେ ସେ ମଧ୍ୟ ବନ୍ଧ୍ୟା ଦୋଷ ସେମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଉଛି। ସାର୍, PCOD ପାଇଁ ଆୟୁର୍ବେଦିକର ଆପଣଙ୍କ ପାଖରେ କିଛି ଚିକିତ୍ସା ଅଛି, ଯେଉଁ ଚିକିତ୍ସାରେ PCOD ମହିଳାମାନେ ମଧ୍ୟ ଠିକ୍ ହେଇପାରିବେ ଏବଂ ସେମାନେ ମଧ୍ୟ ତାଙ୍କ କୋଳରେ ପୁତ୍ର ବା ପୁତ୍ରୀ ଖେଳିପାରିବ?
ଆମର ଆୟୁର୍ବେଦ ତ PCOD ପାଇଁ ଭଲ ଭଲ ମେଡ଼ିସିନ ସବୁ ଅଛି। ଆମ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ରହିଛି। ଆମ ଶାସ୍ତ୍ରରେ ଆମର ଅଶୋକ ଗଛରୁ ପ୍ରସ୍ତୁତ ଅନେକ ମେଡ଼ିସିନ ଅଛି। ହଁ, ଅଶୋକାରିଷ୍ଟଠୁ ଆରମ୍ଭ କରି ଅନେକ ଜିନିଷ ରହିଛି। ତାପରେ ଶାସ୍ତ୍ରୀୟ ମେଡ଼ିସିନ ବି ରହିଛି, ଯେଉଁଟାକି ମାନେ ଆପଣଙ୍କର ଯଦି ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବେ, ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। କିନ୍ତୁ ବଡ଼ କଥା ହେଉଛି, ଆମେ ଦୀର୍ଘ ଦିନର ଚିକିତ୍ସା ଭିତରେ ଆମେ ଜାଣିବାକୁ ପାଉଛୁ ଯେ ଲୋକମାନେ, ଝିଅମାନେ ଆଜିକାଲି ଯେଉଁ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ହୋଟେଲରୁ ମଗେଇକି ସବୁ ଖାଦ୍ୟ ଖାଉଛନ୍ତି, ଚିକେନ୍ ମଟନ୍ ଫଟନ୍ ଅତ୍ୟଧିକ ଖାଉଛନ୍ତି, ବ୍ୟାୟାମ କରୁନାହାନ୍ତି। ଯାହାଫଳରେ କ'ଣ ହେଉଛି ନା ତାଙ୍କର ଯେଉଁ ପେଟରେ ଯେଉଁ ଲିଭର, ପ୍ୟାନକ୍ରିଆ, କିଡ଼ନୀ, ୟୁଟରସ୍ ଯେଉଁ ରହୁଛି, ୟୁଟରସ୍ଟା ରହିଛି, ସେଗୁଡ଼ା ସବୁ ଫଙ୍କସନ୍ ଠିକ୍ କରୁନାହିଁ, ଡିସଫଙ୍କସନ୍ ହେଇଯାଉଛି, ଯେଉଁଥିପାଇଁ କି ପିଲା ହେବାର ସମ୍ଭାବନା ରହୁନାହିଁ, ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ହେଉଛି। ଆପଣମାନେ ଆମେ ଦେଖୁଛୁ ଶତକଡ଼ା 70 ଭାଗ ଝିଅ ପିଲାଙ୍କର, ସ୍ତ୍ରୀ ଲୋକଙ୍କର ମାସିକିଆ ଋତୁସ୍ରାବ ଯେଉଁ 28 ଦିନ ହେବା କଥା ତା ହେଉନାହିଁ। ସେମାନେ କିଏ ଆଗୁଆ ହେଉଛି, କିଏ ପଛୁଆ ହେଉଛି, ବେଳେବେଳେ 3 ମାସରେ 4 ମାସରେ ମଧ୍ୟ ଥରେ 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 ମେନ୍ସ ହେଉଛି।
କ'ଣ ସାର୍ ଆ ପାଇଁ ଚିକିତ୍ସା ଅଛି ଜଣେ?
ପାଇଁ ବଡ଼ କଥା କହିଲି, ଏକ ନମ୍ବର ଜିନିଷ ଆପଣଙ୍କର ଏକ୍ସରସାଇଜ କରିବା ଆଉ ଖାଦ୍ୟ ନିୟନ୍ତ୍ରଣ କରିବା। ଏଇ ଯେଉଁ ବରା, ପିଆଜି, ଛଣା, ତେଲ ଛଣା ଖାଦ୍ୟ, କଡ଼ାପନ ଚା, ଚିକେନ୍, ମଟନ୍, ଏଇଟା ଅତ୍ୟଧିକ ଖାଇବା ନାହିଁ। ଆପଣ ଖାଇପାରିବା ଆବଶ୍ୟକ ମୁତାବକ ଦେଶୀ ମାଛ ଖାଇପାରିବା, ପୋଳା ଫୋଳା ଟାଇପ୍ର ଖାଇବା। କିନ୍ତୁ ଲୋକମାନେ କ'ଣ ହେଉଛନ୍ତି, ଆଜିକାଲି ଯେଉଁ ଭୋଜି ଭାତ ହେଉଛି, ଆମେ ଦେଖୁଛୁ ଅତ୍ୟଧିକ ତେଲ ମସଲା ଖାଦ୍ୟ କରୁଥିବାରୁ ସେଟା ଯେଉଁମାନେ ଭୋଜି ଖାଇବାକୁ ଗଲେ ସେମାନେ ତାକୁ ଲୋଭବଶତଃ ଖାଇଦେଉଛନ୍ତି। ତା ଫଳରେ ତାଙ୍କର ବିଭିନ୍ନ ଅସୁବିଧା ସବୁ ହେଉଛି ଆମର। ତେଣୁ ସେ ପ୍ରଥମେ ହେଉଛି ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ୍, ଏ ଦୁଇଟା କଲା ପରେ ଆମେ ଆସିବା ଔଷଧ ସାଇଡ଼। ଔଷଧରେ ଆମର ବହୁତ ମେଡ଼ିସିନ ସବୁ ରହିଛି ଗାଇନିକ୍ ଡିଜର୍ଡ଼ର ପାଇଁ। ତେବେ ଆମର ଗୋଟେ ରଜ ପ୍ରବର୍ତ୍ତନୀ ବଟି ଅଛି। ରଜ ପ୍ରବର୍ତ୍ତନୀ ବଟି ଗୋଟେ ଶାସ୍ତ୍ରୀୟ ମେଡ଼ିସିନ, ଭଲ ମେଡ଼ିସିନ, ଯାହାକି ବିଭିନ୍ନ କମ୍ପାନୀମାନେ ମଧ୍ୟ କରିଛନ୍ତି। ଆଉ ମେନଷ୍ଟ୍ରୁଆଲ୍ ଡିଜର୍ଡ଼ର ପାଇଁ ଅନେକ ପେଟେଣ୍ଟ ମେଡ଼ିସିନ ମଧ୍ୟ ବାହାରିଛି। ଆମର ଚରକଠୁ ଆରମ୍ଭ କରି ଚରକ ଫାର୍ମାସି, ହିମାଳୟ ଡ୍ରଗ୍ସ କମ୍ପାନୀ, ବଡ଼ ବଡ଼ କମ୍ପାନୀ, ଆମର ଦୁଧପାପେଶ୍ୱର କମ୍ପାନୀ, ଭାରତର ବଡ଼ ଆୟୁର୍ବେଦିକ କମ୍ପାନୀ ସବୁ ଅନେକ ହେଇଛି। ସେମାନେ ସବୁ ଉଚ୍ଚ କୋଟିର ମେଡ଼ିସିନ କରୁଛନ୍ତି, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଆମର ଝାଣ୍ଡୁ କମ୍ପାନୀ ଅଛି, ଯାହାକି ଇମାମି କମ୍ପାନୀ ସେ ଝାଣ୍ଡୁ କମ୍ପାନୀଠୁ କିଣି ଯାଇଛି କଲିକତାରେ ସେ କମ୍ପାନୀଟି। ସେ କମ୍ପାନୀ ବାଲାଙ୍କର ସବୁ ଅନେକ ମେଡ଼ିସିନ ମାର୍କେଟରେ ଯାଉଛି। ଆଉ ସେମାନେ ଯଦି ରୋଗୀମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏଇଟାକୁ ରେଗୁଲାର ଖାଇବେ। ଏବଂ ଆପଣଙ୍କର କେତେଟା ଜିନିଷ, ଛୋଟ ଛୋଟ ଜିନିଷ ଏ ଚ୍ୟାନେଲ ମାଧ୍ୟମରେ ମୁଁ କହିଦେଉଛି। ଆମେ ପ୍ରତିଦିନ ଯେଉଁ ବ୍ୟାୟାମ କରିବା, ଅଖାଦ୍ୟ ବର୍ଜନ କରିବା, ଏସବୁ ବାଦ ଆମେ ପାଣି କିଛି ସିଝା ପାଣି ପିଇବା ଦରକାର। ଆମେ ପ୍ରତିଦିନ ରାତିରେ ପାଣି ସିଝେଇ ଦେବା 8-10ଟା ତେଜପତ୍ର ପକେଇକି। ତେଜପତ୍ର ସିଝା ପାଣି ଆମକୁ ନିହାତି 4-5 ଲିଟର ପିଇଲେ ଭଲ, ବୁଝିଲେ? କିନ୍ତୁ ପାଣିଟା ଅନେକ ସମୟରେ ଲୋକ କମେଇ ଦେଉଛନ୍ତି, ଯାହାଫଳରେ କି ବି ଅସୁବିଧା ହେଉଛି। ତାପରେ ସକାଳେ ଉଠି ଆମର 2 ଘଣ୍ଟା ଖଣ୍ଡେ ବ୍ୟାୟାମ କରିବା କଥା। ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବା, ଏଇଟା ନିହାତି ଆବଶ୍ୟକ। ଏଇଟା ପ୍ରାୟ କରୁନାହାନ୍ତି, କିନ୍ତୁ ଏଇଟା ଯଦି ପ୍ରତ୍ୟେକ ବ୍ୟକ୍ତି କରନ୍ତେ, ତାହେଲେ ଲାଭ ହୁଅନ୍ତା। ଆଉ ଅନେକ ତ ସହଜ ତୁଟୁକା ଚିକିତ୍ସା ଅଛି। ଯେମିତି ଆପଣଙ୍କର ଗୋଟେ କଥା ହେଉଛି, ଆପଣ ସକାଳୁ ଉଠିକି ଯେଉଁ ଖାଦ୍ୟ ପାଣି ପିଉଛନ୍ତି ବା ଖାଦ୍ୟ ଖାଉଛନ୍ତି, ଆପଣ ଯଦି ଅଦା ସୈନ୍ଧବ ଲବଣ ଆକୁ ଯଦି ଚୋବେଇ ଖାଇବେ ବା ଛେଚିକି ଦିନକୁ 4-5 ଥର ଖାଇବେ, ଖାଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ, ତାହେଲେ କ'ଣ ହେବ ନା ଲିଭର ଆକ୍ଟିଭ ହେବ, ଭୋକ କରାଇବ, ଆପଣ ଯେଉଁ ମାନେ ପାଟିର ଦୁର୍ଗନ୍ଧ ଦୂର ହେବ। ଏସବୁ ଅନେକ ଉପକାର ରହିଛି ଆମ। ସେଥିପାଇଁ ଆପଣ ଆମ ସହିତ ପରାମର୍ଶ କରିବେ, ଆମେ ଆପଣଙ୍କୁ ସ୍ୱଳ୍ପ ବ୍ୟୟରେ କିଭଳି ରୋଗମୁକ୍ତ ହେବେ ତାର ବ୍ୟବସ୍ଥା ମଧ୍ୟ ଆମେ କରିପାରିବା।
ସାର୍, ଆପଣ ଯେମିତି କହିଲେ ପୁରୁଷମାନଙ୍କର ଶୁକ୍ରାଣୁ କ୍ଷୟ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯୌନ ଅକ୍ଷମତା ଦେଖାଯାଉଛି, ସେମାନେ ଲାଜରେ କାହାକୁ କହିପାରନ୍ତି ନାହିଁ, ସେମାନେ ମନ ଭିତରେ ରଖନ୍ତି ଏବଂ ଏ କଥା କାଳେ କହିଲେ ତାଙ୍କୁ ଲାଜ ଲାଗିବ, ସେଥିପାଇଁ ସେମାନେ କୁହନ୍ତି ନାହିଁ। ସାର୍, କେତେ ବର୍ଷର ପୁରୁଷ ଯଦି ଏଭଳି ସମସ୍ୟା ଦେଇ ଗତି କରୁଛି, ଯୌନ ଅକ୍ଷମତା ଦେଖାଯାଉଛି, ଚିଡ଼ଚିଡ଼ା ସ୍ୱଭାବ ତାକୁ ପଳେଇ ଆସିଛି, ସେ ଭାବୁଛି ମୁଁ ଆଉ ସବୁ ସୁଖରୁ ବଞ୍ଚିତ ହେଲି, ସେମିତି କେତେ ବୟସର ଯୁବକ ଯଦି ଆପଣଙ୍କ ପାଖକୁ ଆସନ୍ତି, ତା ପାଇଁ ଆପଣ ମେଡ଼ିସିନ ଦେବେ? କେତେ ଏଜ୍ର ପିରିୟଡ଼ ଭିତରେ ଆପଣ ମେଡ଼ିସିନ ଦେବେ ଏବଂ ସେ ରୋଗ ଯୌନ ଅକ୍ଷମତା ସମ୍ପୂର୍ଣ୍ଣ ଦୂର କରିବେ, ସେ ଗୋଟେ ବଢ଼ିଆ ଲାଇଫ୍ ଜିଇପାରିବ, ତାର ଶୁକ୍ରାଣୁର ପୁଣି ଇମ୍ପ୍ରୁଭମେଣ୍ଟ ହେବ, କେମିତି କ'ଣ ସାର୍?
ନାଇଁ, ଆପଣ ଗୋଟେ ବଡ଼ କଥା ହେଉଛି ଯେ ଆମେ ଯେତେବେଳେ ରୋଗଗ୍ରସ୍ତ ହେଉଛେ, ସେତେବେଳେ ଆମେ ସବୁବେଳେ ଆପଣ ଯେତେବେଳେ ଯେଉଁ ଧର ଏଇ ଯେଉଁ ଶୁକ୍ର ତାରଲ୍ୟ ଧ୍ୱଜଭଙ୍ଗ ରୋଗ ଆକୁ କୁହାଯାଏ, ପୁରୁଷମାନଙ୍କର ଶୁକ୍ରାଣୁ କମି ଯାଇଥାଏ ଜଣେ, କିନ୍ତୁ ଏଥିରେ ଅଭିଜ୍ଞ ଚିକିତ୍ସକଙ୍କ, ଆୟୁର୍ବେଦ ଚିକିତ୍ସକଙ୍କ ସହିତ ପରାମର୍ଶ କରିବେ।
ଯୌନ ଅକ୍ଷମତା।
କାହିଁକି ବର୍ତ୍ତମାନ କ'ଣ ଦେଖୁଛୁ, ଆପଣଙ୍କର ପାଞ୍ଜି, ରାଶିଫଳ ବହି, ସେଥିରେ ସବୁ ବିଭିନ୍ନ ନକଲି ଡାକ୍ତର ନକଲି ବିଜ୍ଞାପନ କରୁଛନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ବହୁତ ଲୋକ ଠକାମିରେ ପଡ଼ୁଛନ୍ତି। ୟୁଟ୍ୟୁବ୍ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଗୋଟେ ଗୋଟେ ଲୋକ ସେମାନେ ବାହାରେ ରହିକି ଗୋଟେ ଗୋଟେ ସଂସ୍ଥା ନାଁ ଦେଇକି ସେମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି ଏବଂ କରିକି ଲୋକଙ୍କଠୁ ସେକ୍ସ ଷ୍ଟିମୁଲାଣ୍ଟ ଔଷଧ କଥା କହୁଛନ୍ତି। ତାପରେ ତାଙ୍କୁ ଟଙ୍କାଟା ଡିପୋଜିଟ୍ କରିକି ମେଡ଼ିସିନ ନେଇସାରିଲା ପରେ ତାଙ୍କର ଆଉ ଯୋଗାଯୋଗ, ସେ ଫୋନ୍ କଲେ ଉଠାଉନାହାନ୍ତି। ଏବେ ଜଣେ ବିଶିଷ୍ଟ ବ୍ୟକ୍ତି ମୋ ପାଖକୁ ଚିକିତ୍ସା ହେଉଥିଲେ, ପାରାଦୀପରୁ ଆସିଥିଲେ। ସେ ତାଙ୍କର ଅଭିଯୋଗ କଥା ମୋତେ କହୁଥିଲେ। ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ସେ ମୋତେ କହିଲେ, ଆଜ୍ଞା, ମୁଁ ପୁଳାଏ ମେଡ଼ିସିନ ମଗେଇଦେଲି 10,000 ଟଙ୍କାର, କିନ୍ତୁ ସେ ଯେଉଁ କେମିତି ଖାଇବି ବୁଝିବାକୁ ଯେତେବେଳେ ଫୋନ୍ କଲି, ସିଏ ଆଉ ଫୋନ୍ ଉଠେଇଲେନି। ତେଣୁ ମୋର ଡାଉଟ୍ ହେଲା। ଆଉ ମୁଁ ଆପଣଙ୍କର କଥାଟା ଦେଖିଲି ୟୁଟ୍ୟୁବରେ, ଡାକ୍ତର ଦୀନବନ୍ଧୁ ମହାରଣା କଟକ ମାରିକି ଦେଖିଲା ପରେ ଆପଣଙ୍କ ବାହାରିଲା, ଆଉ ମୁଁ ଆପଣଙ୍କ ପାଖକୁ ସେଥିପାଇଁ କି ଚିକିତ୍ସା ପାଇଁ ଆସିଛି।
ମାନେ କେତେ ସାର୍, ମୋ ପ୍ରଶ୍ନ ହେଲା କେତେ ବର୍ଷ ଭିତରେ ପୁରୁଷଙ୍କୁ ଆପଣ ଇଏ ସମସ୍ୟାରୁ ମୁକ୍ତ ଦେଇପାରିବେ?
ନାଇଁ, ବୟସ ସହିତ କିଛି ନାହିଁ। ମୋ ପାଖକୁ 70-80 ବର୍ଷ ବୟସ ଲୋକ ମଧ୍ୟ ଚିକିତ୍ସା ହେଉଛନ୍ତି।
ମାନେ 70 ବର୍ଷର ଯଦି ଗୋଟେ ବୃଦ୍ଧ ଆସେ, ସେ ମଧ୍ୟ ସେ ମଧ୍ୟ ତା ଶୁକ୍ରାଣୁ ବଢ଼ିପାରିବ, ସେ ମଧ୍ୟ ଯୌନ ସୁଖ ପାଇପାରିବ।
ସଫଳ ହେଇପାରିବ। ପାଇପାରିବ। ଆୟୁର୍ବେଦରେ ଅନେକ ମେଡ଼ିସିନ ଅଛି। ଏଲୋପାଥିରେ ଯେ ଦେଖିବେ ଆପଣ, ମେଡ଼ିସିନ ଷ୍ଟୋର ଫୋର ମାନଙ୍କରେ ଯେଉଁ ବିକ୍ରି ହେଉଛି, ଯେଉଁଟା ସବୁ କେମିକାଲ ମେଡ଼ିସିନ, ସେଟା ସବୁ ହାର୍ଟ ଡିଜିଜ୍ କରାଇବ, ହାଇ ବ୍ଲଡ଼ ପ୍ରେସର କରାଇବ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନ ଚାଲିଯାଉଛି।
ମାନେ ଏଲୋପାଥିରେ ଏହାର ଚିକିତ୍ସା ନାହିଁ?
ଏଲୋପାଥିରେ ଚିକିତ୍ସା ନାହିଁ। କେବଳ ସେକ୍ସ ଷ୍ଟିମୁଲାଣ୍ଟ ଯେଉଁ ଦିଆହେଉଛି, ମ୍ୟାନଫୋର୍ସ ଭଳିଆ କେତେଟା ମେଡ଼ିସିନ ଅଛି, ସେଟା ସବୁ ହାଇପର କେମିକାଲ ରାକ। ସେଟା ଯଦି ଡାକ୍ତରଙ୍କ ସେମାନେ ମନକୁ ଦୋକାନରୁ ଯେଉଁମାନେ ଖାଇ ଦେଉଛନ୍ତି, ସେମାନେ ଅନେକ ସମୟରେ ମୃତ୍ୟୁବରଣ ମଧ୍ୟ କରୁ, କାହିଁକିନା ସେଟା ହାଇ ବ୍ଲଡ଼ ପ୍ରେସର ବଢ଼ିଯାଉଛି, ଆଉ ତାଙ୍କର ହାର୍ଟ ଡିଜିଜ୍ ମଧ୍ୟ ବଢ଼ିଯାଉଛି। ତେଣୁ ଆମର ଆୟୁର୍ବେଦ କ'ଣ, ଇଏ ବିଭିନ୍ନ ଗଛଲତାର ପତ୍ର, ଫୁଲ, ଫଳ ଏବଂ ଚେରରୁ ତିଆରି। ଆମେ ବି ମେଡ଼ିସିନ ଦେଉଛୁ। ମୋର ବେଶୀ ପେସେଣ୍ଟ ମଧ୍ୟ ସେକ୍ସୁଆଲ୍ ପେସେଣ୍ଟ ଅଛନ୍ତି। ମୁଁ ଅଧଘଣ୍ଟାଏ ଘଣ୍ଟାଏ ସହବାସ କରିବା ଭଳିଆ ମେଡ଼ିସିନ ଆମ ପାଖରେ ଷ୍ଟକ୍ ଅଛି। ମୁଁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ କହୁନାହିଁ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଜଷ୍ଟିସ୍ ହେଉଛନ୍ତି, ଆଇଏଏସ୍ ଅଫିସର ଅଛନ୍ତି, ଶିଳ୍ପପତି ଅଛନ୍ତି।
ସାର୍, ପ୍ରାୟ ମ୍ୟାକ୍ସିମମ୍ ଲୋକ ଗୋଟେ ଇଲୁଜନ୍ ଭିତରେ ଥାନ୍ତି, ଗୋଟେ ଭ୍ରମ ଭିତରେ ଥାନ୍ତି। ସେମାନେ ଭାବନ୍ତି ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍, ଆଜି ଖାଇଲେ ହୁଏତ 4-5 ମାସ ପରେ ରୋଗ କମିପାରେ, ସାଙ୍ଗେ ସାଙ୍ଗେ ବା ଆକ୍ୟୁଟ୍ ଆମକୁ ରିଲିଫ୍ ଦେବନି, ସେଥିପାଇଁ ସେମାନେ ଏଲୋପାଥିକ୍ ଖାଆନ୍ତି। ସାର୍, ଆପଣ ଯେହେତୁ ଜଣେ ଆୟୁର୍ବେଦିକ ବିଶେଷଜ୍ଞ, ଆଜିକି 40 ବର୍ଷ ଧରି ଆପଣଙ୍କର ଖ୍ୟାତି ସମଗ୍ର ଓଡ଼ିଶାରେ ଅଛି, ଭାରତରେ ମଧ୍ୟ ଅଛି। ସାର୍, ଆପଣ କ'ଣ କହିବେ, ବାସ୍ତବରେ ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍ ନା ଇଏ ମଧ୍ୟ ସବୁ ରୋଗକୁ ଜଡ଼ରୁ ବା ମୂଳରୁ ସମାପ୍ତ କରିପାରେ?
ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ଭିନ୍ନ ଚିକିତ୍ସା। ଇଏ ଚିକିତ୍ସା ମଧ୍ୟ ସାଙ୍ଗେ ସାଙ୍ଗେ କାମ ଦିଏ। ଆପଣ ତ ଅନେକ ମେଡ଼ିସିନ ଆୟୁର୍ବେଦ ଶୁଣନ୍ତୁ, ମୁଁ ଏବେ ଗୋଟେ ଟିଭି ବଡ଼ ଚ୍ୟାନେଲରେ ସାକ୍ଷାତକାରରେ ବସିଥିଲି। ମୁଁ ଜଣେ ପ୍ରଫେସର, ଏଲୋପାଥି ପ୍ରଫେସର, ଆମେ ସବୁ ବସିଥିଲୁ। ସେ ଆଲୋଚନା ଚାଲିଥାଏ, ଲାଇଭ୍ ଟେଲିକାଷ୍ଟ। ମୁଁ ଜଣେ ଏଲୋପାଥି ସେ ପ୍ରଫେସରଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଆପଣମାନେ ତ ଏଲୋପାଥି ଡାକ୍ତର, ଆପଣ ଆୟୁର୍ବେଦର ଔଷଧର କମ୍ପୋଜିସନ୍ ଜାଣିନାହାନ୍ତି, କିନ୍ତୁ ଆୟୁର୍ବେଦ ମେଡ଼ିସିନ ଲେଖୁଛନ୍ତି, ଲୋକଙ୍କୁ ଦେଉଛନ୍ତି। କହିଲେ କେଉଁ ମେଡ଼ିସିନ? ମୁଁ କହିଲି ଆପଣ ଲିଭ୍ 52 ହିମାଳୟ ଡ୍ରଗ୍ କମ୍ପାନୀ। ଅବଶ୍ୟ ତାଠୁ ଆହୁରି ଭଲ ମେଡ଼ିସିନ ଆମ ପାଖରେ ଅଛି, ଆପଣ ତ ଜାଣିନଥିବେ, କିନ୍ତୁ ଲିଭ୍ 52 ଆପଣ ବହୁଟା ଗଲାଥରକ 40 କୋଟି ଟଙ୍କା ସେଲ୍ ହେଇଛି। ଇଣ୍ଡିଆର ସବୁ ଏଲୋପାଥି ଡାକ୍ତର ଲେଖୁଛନ୍ତି, କ'ଣ ପାଇଁ ଲେଖୁଛନ୍ତି? ମୁଁ କହିଲି ଆପଣଙ୍କର ତ ନିଜର ଲିଭୋସେଟ୍ରିଜିନ୍ ସେଟ୍ରିଜିନ୍ ଦେଉନାହାନ୍ତି। ହଁ, ସିଏ ସ୍ୱୀକାର କଲେ, କହିଲେ ଆଜ୍ଞା ମୁଁ ଯେତେବେଳେ ପଢ଼ୁଥିଲି ମୋ ବୋଉ ମୋତେ ଦେଉଥିଲେ ଲିଭ୍ 52 ହିମାଳୟ ଡ୍ରଗ୍ କମ୍ପାନୀ, ତେଣୁ ଆମେ ବି ଦେଉଛୁ, ଆମର ଆୟୁର୍ବେଦ ପ୍ରତି ଭଲ ଧାରଣା ଅଛି, ହେଲେ ଆମେ କମ୍ପୋଜିସନ୍ ଜାଣିନୁ। ତେଣୁ କଥା ହେଉଛି କ'ଣ, ଅନେକ ମେଡ଼ିସିନ ଅଛି ଯେଉଁଟାକି ଏଲୋ ମାନେ ଆମର ଆଧୁନିକ ଡକ୍ଟରମାନେ ଦେଉଛନ୍ତି, କିନ୍ତୁ ଲୋକ ଭାବୁଛନ୍ତି ସେଇଟା ହେଉଛି ଏଲୋପାଥି ମେଡ଼ିସିନ, କିନ୍ତୁ ତା ନୁହେଁ। ଆୟୁର୍ବେଦରେ ସବୁ ରୋଗ ପାଇଁ ତତ୍କାଳ ଚିକିତ୍ସା ରହିଛି। ତତ୍କାଳ କାହିଁକିନା ତତ୍କାଳ ଚିକିତ୍ସା ସାଙ୍ଗେ ସାଙ୍ଗେ କାମ ଦେବ। ଧର ଝାଡ଼ା ପରିଷ୍କାର ପାଇଁ ଆମେ ଗୋଟେ ଦେଉଛୁ ବିରେଚନ ଚୂର୍ଣ୍ଣ ଦେଉଛୁ, ଏ ଜୁଆଣି, ପାନମହୁରି, ଶୁଣ୍ଠି, ସୈନ୍ଧବ ଲବଣ, ତିଉଡ଼ି, ସୁନାଖି ପତ୍ର, ଜଙ୍ଘିହରଡ଼ା, ଏସବୁ କମ୍ପୋଜିସନ୍। ମୁଁ ତ ନିଜେ ମାନୁଫ୍ୟାକ୍ଚରିଂ କରୁଛି, ମୋ ନିଜ ପ୍ରସ୍ତୁତ ମାସକୁ 3-4 କୁଇଣ୍ଟାଲ ସେଲ୍। ରାତିରେ 3 ଚାମଚ ଖାଇବ, ସକାଳୁ ଖୋଲା ଝାଡ଼ା ହେବ, ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ସେମିତି ସବୁ ରୋଗ ପାଇଁ ତ ରହିଛି ଆୟୁର୍ବେଦରେ, ସବୁ ରୋଗ ପାଇଁ ଆମର ସାଙ୍ଗେ ସାଙ୍ଗେ କାମ ଦେବ। ସେଟା ଗୋଟେ ମିଥ୍ୟା ପ୍ରଚାର ଗୋଟେ କରାଯାଉଛି। ଆମର ଭାରତ ସରକାରଙ୍କର ମଧ୍ୟ ଆୟୁଷ ଡିପାର୍ଟମେଣ୍ଟ ଖୋଲିଛି, ଭାରତ ସରକାରଙ୍କର ଦ୍ୱାରା ଆୟୁଷ ଡିପାର୍ଟମେଣ୍ଟ ମଧ୍ୟ ଖୋଲିଛି। ଜଣେ ଆୟୁର୍ବେଦ ଡାକ୍ତର ଆମର ଆୟୁଷର ସଚିବ ଅଛନ୍ତି, ଜଣେ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଆମର ରହିଛନ୍ତି, ଆସାମର ଜଣେ ମନ୍ତ୍ରୀ ଅଛନ୍ତି, ଯିଏକି ସେ ଆୟୁଷ ବିଭାଗର ମନ୍ତ୍ରୀ ଅଛନ୍ତି। ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଆୟୁର୍ବେଦର ଅନେକ ପଞ୍ଚକର୍ମ ଚିକିତ୍ସା ପଦ୍ଧତି ମଧ୍ୟ ବହୁତ ଲୋକାଦୃତ ହେଇଛି। ପଞ୍ଚକର୍ମ ହସ୍ପିଟାଲ ସାରା ଭାରତର ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଓଡ଼ିଶାରେ ମଧ୍ୟ ବହୁତ ପ୍ରଚାର ପ୍ରସାର ହେଇଛି। ଏବେ ସମ୍ପ୍ରତି ଆମର ଆଉ 4-5ଟା ଆୟୁର୍ବେଦିକ ମେଡ଼ିକାଲ କଲେଜ ଖୋଲିଗଲାଣି। ଆମର ପିଲାମାନେ ସବୁ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ସରକାରୀ ମଧ୍ୟ ଚାକିରି କରୁଛନ୍ତି। ଆମର ୟୁପିଏସ୍ସିରେ ପୋଷ୍ଟ ବାହାରୁଛି, ପିଲାମାନେ ଭଲ ପିଲାମାନେ ପାଉଛନ୍ତି। ଆଉ କେତେ କଥା ହେଉଛି କ'ଣ, ଆମର ଯେଉଁ ଚିକିତ୍ସକମାନେ ଅଛନ୍ତି, ଯଦି ସେମାନେ ଆନ୍ତରିକତା ସହକାରେ ସବୁ ଚିକିତ୍ସା କରିବେ, ଆମର ହର୍ବାଲ ଜିନିଷ, ଏଥିରେ କିଛି ଅସୁବିଧା ନାହିଁ। ଆପଣ ଲୋକ ନିଶ୍ଚିତ ଭାବରେ 100% ଉପକୃତ ହେବେ ଏବଂ ଶୀଘ୍ର ମଧ୍ୟ ହେଇପାରିବେ।
ସାର୍, ଇଏ ତ ଗଲା ଆୟୁର୍ବେଦିକ ମେଡ଼ିସିନ ଉପରେ। ଆମେ ସାର୍ ଘରୋଇ ଚିକିତ୍ସା କ'ଣ ଅଛି? ଜଣେ ସାର୍ ସପୋଜ ଜଣଙ୍କର ସ୍ପର୍ମ କାଉଣ୍ଟ 0 ହେଉଛି, ଯୌନ ଅକ୍ଷମତା ଦେଖାଯାଉଛି ବା ଝିଅମାନଙ୍କର ପିସିଓଡି ପ୍ରୋବ୍ଲେମ୍ ଅଛି, କ'ଣ ଘରୋଇ ଆମ ଘର ରୋଷେଇରେ ଆମେ ଏମିତି ଜିନିଷ ଅଛି ଯାହାକି ଆମେ ପ୍ରୟୋଗ କଲା ଫଳରେ ଆମକୁ ମଧ୍ୟ ଉପକୃତ ମିଳିବ, ଆମେ କିଛି ବେନିଫିଟ୍ ପାଇବା? ଆୟୁର୍ବେଦିକ ମେଡ଼ିସିନ ଛଡ଼ା ଆମ ଘରୋଇ ବ୍ୟବହୃତ କ'ଣ ଏମିତି ଜିନିଷ ଅଛି ଯାହା ଖାଇଲେ, ଯାହା ସେବନ କଲେ ଯୌନ ଅକ୍ଷମତା ଦୂର ହେବ, ସ୍ପର୍ମ କାଉଣ୍ଟ ବଢ଼ିବ, ଝିଅଙ୍କ ପିସିଓଡି ପ୍ରୋବ୍ଲେମ୍ ଭଲ ହେବ? ଘରୋଇ ସାର୍ କ'ଣ ସବୁ ମେଡ଼ିସିନ ଆମ ରୋଷେଇ ଘରେ ଯେଉଁଟା ମିଳିବ?
ଆପଣ ଦେଖନ୍ତୁ, ମହିଳାମାନେ ବା ଝିଅ ପିଲାମାନଙ୍କର ଯେଉଁମାନଙ୍କର ସବୁ ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ହେଉଛି, ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ହେଉଛି, ମାସିକିଆ ଠିକ୍ ହେଉନାହିଁ, ସେମାନେ ଅଶୋକ ଗଛ ଗୋଟେ ଅଛି, ଅଶୋକ ଗଛ, ତାର ଅଶୋକାରିଷ୍ଟ ତିଆରି ହୁଏ, ଅନ୍ୟାନ୍ୟ ଅଶୋକର ମେଡ଼ିସିନ ମଧ୍ୟ ରହିଛି। ଖାଲି ଯଦି ମାଗଣା ଅଶୋକ ଗଛର ଛାଲି ବା ପତ୍ରକୁ ସିଝେଇ ତା ପାଣିଟାକୁ ଯଦି ପିଇବେ, ତାହେଲେ ମଧ୍ୟ ମାସିକିଆ ଋତୁସ୍ରାବ ଠିକ୍ ହେବ, ପିସିଓଡି ମଧ୍ୟ ଦୂର ହେଇପାରିବ। ସେଇଭଳି ଆପଣଙ୍କ ଯେଉଁ ଝିଅମାନଙ୍କର ମେନ୍ସୁରାଲ୍ ଡିଜର୍ଡ଼ର ଠିକ୍ ହେଉନାହିଁ, ସେମାନେ କ'ଣ କରିବେ? ପାକଳ ଅମୃତଭଣ୍ଡା, ପାକଳ ଅମୃତଭଣ୍ଡା ମାନେ ବଡ଼ ସାଇଜ୍ ଅମୃତଭଣ୍ଡା ହେଇଥିବ, ପାଚି ନଥିବ, ନଖ ମାରିଦେଲେ କ୍ଷୀର ବାହାରୁଥିବ, ପାକଳ ଅମୃତଭଣ୍ଡାକୁ ସଂଗ୍ରହ କରି ତାକୁ ଟିକି ଟିକି କରି କାଟି ତାକୁ ସୈନ୍ଧବ ଲବଣ ଅଳ୍ପ ସହିତ ତାକୁ ଯଦି ଚୋବେଇ ଚୋବେଇ ସକାଳେ, ମଧ୍ୟାହ୍ନ, ରାତିରେ ଖାଇବେ, ତାହେଲେ ମଧ୍ୟ ମାସିକିଆ ଋତୁସ୍ରାବଟା ମାଗଣା ମାଗଣା ଭଲ ହେଇପାରିବ। କିନ୍ତୁ ଆମକୁ କହିଛି ବାରମ୍ବାର, ଏଥିପାଇଁ ଦୌଡ଼ି ଡିଆଁ ଖେଳ ଖେଳିବାକୁ ପଡ଼ିବ, କପାଳଭାତି କରିବାକୁ ପଡ଼ିବ ଏବଂ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ ଏସବୁ ନିହାତି ଆବଶ୍ୟକ, ତାକୁ କରିବା ଦେଲେ ହେବ। ସେଇଭଳି ପୁରୁଷମାନଙ୍କର ଆପଣ ଦେଖନ୍ତୁ, ଆପଣ ଯେଉଁମାନଙ୍କର ପଇସା ପତ୍ର ଟିକେ କମ୍ ଅଛି, ଆର୍ଥିକ ଅବସ୍ଥା, ସେ ତ ଆମର ଶିଳାଜିତଟା ବାହାରୁ କିଣା ହେଇକି ଆସେ, ଆମର ହିମାଳୟରୁ ଆସୁଛି, ନେପାଳରୁ ବି ଆସୁଛି। ଶିଳାଜିତ ପ୍ରିପାରେସନ୍ର ଔଷଧ ଖାଇପାରିବେ। ଆମର ଅଶ୍ୱଗନ୍ଧା ଗୋଟେ ଅଛି, ଅଶ୍ୱଗନ୍ଧାକୁ ଚୂର୍ଣ୍ଣ କରି ମାଗଣା ଅଶ୍ୱଗନ୍ଧା ଚୂର୍ଣ୍ଣକୁ ସକାଳେ, ମଧ୍ୟାହ୍ନ, ରାତିରେ ମଧ୍ୟ ଖାଇପାରିବେ ଖାଲି ପେଟରେ। ସେଇଭଳି ଶତାବରୀ, ଶତାବରୀ ଗୋଟେ ଡ୍ରଗ୍ସ ରହିଛି, ଶତାବରୀ, ତାକୁ ବି ମଧ୍ୟ ଖାଇପାରିବେ। ଭୂଇଁ କଖାରୁ ଗୋଟେ, ତାଳମୂଳି, ସଫେଦ ମୁସଳି, ମୁସଳି ଗୋଟେ ଅଛି, କଳା ମୁସଳି, ଧଳା ମୁସଳି, ତାକୁ ମଧ୍ୟ ସଂଗ୍ରହ କରି ଆକୁ ଗୁଣ୍ଡ କରି ମଧ୍ୟ ସବୁ ମିଶାଇକି ଖାଇପାରିବେ। ଏଇ ଟାଇପ୍ର ଅନେକ ଜିନିଷ ଅଛି। ଆଉ କହିଲି କ୍ଷୀର ଏବଂ ଘିଅ, ଏ ହେଉଛି କେବଳ ଶୁକ୍ରାଣୁ ବଢ଼ାଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଦିନବେଳା ଖାଇବାକୁ ପଡ଼ିବ, କାରଣ ରାତିରେ ଯେହେତୁ କ୍ଷୀର ଆଉ ଘିଅ ଗରିଷ୍ଠ, ରାତିରେ ଏସିଡ଼ିଟି ଗ୍ୟାସ୍ କରିବାର ସମ୍ଭାବନା ଥିବାରୁ ୟାକୁ କେବଳ କ୍ଷୀର ଘିଅ ଦିନବେଳା ଖାଆନ୍ତୁ ଏବଂ ଡାଏଟ୍ କଣ୍ଟ୍ରୋଲ ଏକ୍ସରସାଇଜ କରନ୍ତୁ, ଆମ ଆୟୁର୍ବେଦର ହର୍ବାଲ ଜିନିଷକୁ ଗ୍ରହଣ କରନ୍ତୁ, ଯାହାଫଳରେ କି ନିଶ୍ଚିତ ଭାବରେ ବିନା ପଇସାରେ ମଧ୍ୟ ଏଇ ଯେଉଁ ତୁଟିକା ଚିକିତ୍ସା ବା ସହଜ ଚିକିତ୍ସା କହିଲି, ସେଥିରୁ ମଧ୍ୟ ଉପକୃତ ହୋଇପାରିବେ।
ଓକେ ସାର୍, ଆପଣ କହିଲେ ଗୋଟେ ପୁରୁଷ 70 ବର୍ଷ ବୟସରେ ବି ଆସିଲେ ଆପଣ ତା ଶୁକ୍ରାଣୁ ବଢ଼େଇ ପାରିବେ, ତା ଯୌନ କ୍ଷମତା ଦୂର କରିପାରିବେ। ସେମିତି ମହିଳାଙ୍କର କେତେ ବୟସ ଦରକାର? ମନେକର ଯଦି ଗୋଟେ 40-45 ବର୍ଷ ପରେ ଗୋଟେ ମହିଳା ଆସେ, ତାର ଏ ସମସ୍ୟା ଅଛି, ତାର ପୁତ୍ରଟିଏ ଦରକାର, ତାର ଏମିତି ପିସିଓଡି ସମସ୍ୟା ଦେଖାଯାଉଛି, ଏମିତି ଅନେକ କିଛି ସମସ୍ୟା ଯଦି ଗୋଟେ ମହିଳା ଭୋଗୁଥିବ, ଆପଣଙ୍କ ପାଖକୁ ଆସିବ, କେତେ ଏଜ୍ର ମହିଳାଙ୍କୁ ଆପଣ ମାନେ ଇଲାଜ ଦେଇପାରିବେ, ତାକୁ ମେଡ଼ିସିନ ଦେଇପାରିବେ, ତାକୁ ଚିକିତ୍ସା କରିପାରିବେ? କେତେ ବୟସର ମହିଳା ଆପଣଙ୍କ ପାଖକୁ ଆସିଲେ ଆପଣ ତାକୁ ମେଡ଼ିସିନ ଦେଇ ଭଲ କରିପାରିବେ, ଏ ସମସ୍ୟାରୁ ଦୂର କରିପାରିବେ?
ନାଇଁ, ଆପଣ ଯେଉଁ କହିଥିଲେ ବୟସ ସହିତ ସମ୍ପର୍କ ନାହିଁ। ସ୍ତ୍ରୀ ଲୋକମାନଙ୍କ ଯେଉଁ ମାସିକିଆ ଋତୁସ୍ରାବଟା ହୁଏ, ଯଦି ମାସିକିଆ ଋତୁସ୍ରାବଟା ଚାଲିଥିବ ତାହେଲେ ପିଲା ହେଇପାରିବ, ସନ୍ତାନ ହେଇପାରିବ। କିନ୍ତୁ ଯଦି ମାସିକିଆ ଋତୁସ୍ରାବଟା ବନ୍ଦ ହେଇଗଲେ ତାଙ୍କର ଆଉ ଓଭମ ଆସିବ ନାହିଁ। ଓଭମଟା ଆପଣ ମାସକୁ ଥରେ ଆସିଥାଏ, ସେ ଗର୍ଭାଶୟରେ 24ରୁ 48 ଘଣ୍ଟା ପଡ଼ିକି ରହିଥାଏ। ତେଣୁ ସେତେବେଳେ ଯଦି ପୁରୁଷର ଶୁକ୍ରାଣୁ ସହିତ ଡିମ୍ବାଣୁ ମିଶିଯାଏ ତାହେଲେ ପିଲା ହେବାର ସମ୍ଭାବନା ଅଛି। କିନ୍ତୁ ତାଙ୍କର ଯଦି ମେନାପୋଜ ହେଇଯାଇଥିବ, ମାସିକିଆଟା ବନ୍ଦ ହେଇଯାଇଥିବ, ତାହେଲେ କ'ଣ କରାଯିବ? ଆଉ କିଛି କରାହେଇପାରିବ ନାହିଁ। ଯଦି ମାସିକିଆଟା ଚାଲିଥାଏ ତାହେଲେ ନିଶ୍ଚିନ୍ତ ଭାବରେ ସେ 70 ବର୍ଷ ହେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମର ଦେଖାଯାଉଛି ଆଜି ଅଖାଦ୍ୟ ସେବନ, ଅନିୟମିତ ଆହାର ବିହାର କାରଣରୁ 40 30 ବର୍ଷ ଠାରୁ ମଧ୍ୟ ମୋ ପାଖକୁ 8-10 ଜଣ ସ୍ତ୍ରୀ ଲୋକ ଆସୁଛନ୍ତି, ତାଙ୍କର 30 ବର୍ଷରେ ମାସିକିଆଟା ବନ୍ଦ ହେଇଯାଇଛି। ତେଣୁ 30 ବର୍ଷ କେତେବେଳେ କାହାର ବନ୍ଦ ହେଇଯିବ, ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ଅଛି, ରକ୍ତ କମ୍ ରହୁଛି, ବଡ଼ିର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, ସେମାନଙ୍କର ଶୀଘ୍ର ମେନାପୋଜ ହେଇଯାଉଛି ବା ମାସିକିଆଟା ବନ୍ଦ ହେଇଯାଉଛି। ତାହେଲେ ଯଦି ଡାଏଟ୍ କଣ୍ଟ୍ରୋଲ ଏକ୍ସରସାଇଜ କରିବେ, ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟ ଛୋଟ ଉଦାହରଣ ଦେବି। ଆପଣଙ୍କର ହେମା ମାଳିନୀ, ତାଙ୍କୁ ବୟସ ପ୍ରାୟ 78-79 ବର୍ଷ ବୟସ, 80 ପାଖାପାଖି। ସେ 2 ଘଣ୍ଟା ନାଚ କରନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଆପଣମାନେ ନିଜେ ଦେଖୁଥିବେ। ସେ ପାର୍ଲାମେଣ୍ଟକୁ ଗଲେ ତାଙ୍କୁ ଦେଖିବା ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ହ୍ୟାଣ୍ଡସେକ୍ କରିବାକୁ ବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ଗୋଟେ ଜିନିଷ, ଜଣେ 80 ବର୍ଷ ପାଖାପାଖି ଜଣେ ମହିଳା ତାଙ୍କ ସ୍ୱାସ୍ଥ୍ୟର ଏଭଳି ଯତ୍ନ ନେଇପାରୁଛନ୍ତି। ଆମ ଗାଁ ଗହଳିରେ 50 ବର୍ଷ ହେଲା ବେଳକୁ କହିଲେ ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତା କାରଣ କ'ଣ ନା ଆମେ ଦେଖୁଛୁ, ମୁଁ ସବୁ ଚିକିତ୍ସା କରିବା ଭିତରେ ଯେତେବେଳେ ପଚାରେ, ସାରା ମୁଁ ସକାଳେ ଖାଏନି। ମୁଁ କାହିଁ ଖାଉନି? ନା ଠାକୁର ପୂଜା ହେଇନି, ଘରେ ମୁଁ ଗାଧେଇ ନାହିଁ, ଏମିତି ରାତି 9ଟାରେ ଖାଇତେ, ତା ପରଦିନ ଖାଇଲା ବେଳକୁ 12ଟା 1 ପର୍ଯ୍ୟନ୍ତ ଖାଲି ପେଟରେ ରହୁଛନ୍ତି। ଯାହାଫଳରେ ତାଙ୍କର ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେସନ୍ ହେଉଛି ଏବଂ ପିଲାଛୁଆ ହେଉନାହିଁ। ଆଉ ଗୋଟେ କଥା କହିବି, ଆପଣ ଏନ୍ ଟି ରାମାରାଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ସେ ପ୍ରାୟ 85 ବର୍ଷ ବୟସରେ ଲକ୍ଷ୍ମୀ ପାର୍ବତୀ ବୋଲି ଜଣେ ସାମ୍ବାଦିକତା କରୁଥିବା ଜଣେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଆସିଥିଲେ। ତାଙ୍କ ସହିତ ସାକ୍ଷାତକାର ନେଲେ, ତାଙ୍କ ସହିତ ସମ୍ପର୍କ ରଖିଲେ ଏବଂ ଶେଷକୁ ବିବାହ କଲେ ଏବଂ ତାଙ୍କ ଔରସରେ ମଧ୍ୟ ଗୋଟେ ପିଲା ହେଲା। ସେ ଆନ୍ଧ୍ରପ୍ରଦେଶର MLA ବି ହେଇଥିଲେ। ତେଣୁ 85 ବର୍ଷ ବୟସରେ ପୁରୁଷର ମଧ୍ୟ ସନ୍ତାନ ହେବାର ସମୟ ମାନେ ହେଇପାରିବ, ଏଥିରେ କିଛି ଅସୁବିଧା ନାହିଁ। ଇଏ କେବଳ ଆୟୁର୍ବେଦ ଚିକିତ୍ସାରେ ସମ୍ଭବ। ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ୟାର ଆପଣମାନେ ସୁଯୋଗ ନିଅନ୍ତୁ।
ସାର୍, ଆପଣ ଯେମିତି କହିଲେ, ଲୋକ ଟିକେ ଆଡ଼ଭର୍ଟାଇଜ୍ ଉପରେ ବେଶୀ ଯାଆନ୍ତି। ସେମାନେ ଯାଆନ୍ତି ଯେଉଁ କାନ୍ଥରେ ଲେଖା ହେଇଯାଇଥାଏ, ଆପଣ ଏ ମେଡ଼ିସିନ ଖାଇଲେ ଏମିତି ହେବ, ସେ ମେଡ଼ିସିନ ଖାଇଲେ ଏମିତି ହେବ, କାନ୍ଥରେ ଯେଉଁ ଲେଖା, ୟୁଟ୍ୟୁବରେ ମଧ୍ୟ ସେମିତି ଆସୁଛି, ସବୁ ଦେଖିଛନ୍ତି ଆକୁ ଖାଇଲେ। ତ ଇଏ ଯେଉଁ ସାର୍, ଏଇ ଯେଉଁ ଆମେ ଆଡ଼ଭର୍ଟାଇଜ ଭିଡ଼ିଓ ଦେଖି ଯେଉଁମାନେ ଯାଉଛନ୍ତି, ଆକୁ ଖାଇଲେ ଏମିତି ହେଇଯିବ, ସେମିତି ହେଇଯିବ, ଇଏ ବଢ଼ିଯିବ, ସେ ଯେଉଁ ଏମିତି ଯେଉଁ ମିଥ୍ୟା ପ୍ରଚାର ଚାଲିଛି, ବାସ୍ତବରେ
ସଚେତନ ହେବା ଦରକାର। ଆପଣଙ୍କର ଏଇ ଯେଉଁ ମିଥ୍ୟା ଆଡ଼ଭର୍ଟାଇଜମେଣ୍ଟ, ଏଇ ଯେଉଁ ବିଜ୍ଞାପନ ମାଧ୍ୟମରେ ଲୋକମାନେ ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରାକ୍ଟିକାଲି ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଜଣେ ଅଭିଜ୍ଞ ଡାକ୍ତର, ତାଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତାଙ୍କର ଦରକାର ପଡ଼ିଲେ ଆପଣ ତାକୁ ବାରମ୍ବାର ଦେଖା କରିପାରିବେ, କହିପାରିବେ, ଫୋନ୍ କରିବେ।
କିନ୍ତୁ ଯେଉଁ ନକଲି ବିଜ୍ଞାପନ, ନକଲି ଚିକିତ୍ସା ଇଏ ସଂସ୍ଥା ସବୁ ଔଷଧ ଯୋଗାଉଛନ୍ତି, ତାକୁ ଫୋନ୍ କଲେ ସେ ଉଠେଇବେନି। ଆପଣ ଲାଭ କିଛି ହେବନି, ଆପଣ ବେଶୀ ଅନୁତପ୍ତ ହେବେ, ଖର୍ଚ୍ଚାନ୍ତ ହେବେ ଏବଂ ଆପଣଙ୍କ ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ।
ଓକେ ସାର୍, ଯୌନ ଅକ୍ଷମତା ଗୋଟେ ରୋଗ। କେତେ ଦିନ ଆପଣଙ୍କ ପାଖରେ ମେଡ଼ିସିନ ଜଣେ ଖାଇଲେ, ଆୟୁର୍ବେଦିକ ଚିକିତ୍ସା କଲେ, ଭଲ ଏକ୍ସରସାଇଜ କଲେ, କପାଳଭାତି ପ୍ରାଣାୟାମ କଲେ, ମଦ୍ୟପାନ ଏବଂ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଠାରୁ ଦୂରରେ ରହିଲେ, କେତେ ଦିନ ଜଣେ ମେଡ଼ିସିନ ସେବନ କଲେ ସ୍ପର୍ମ କାଉଣ୍ଟ ଜିରୋ, ଯୌନ ଅକ୍ଷମତା, ମ୍ୟାନ୍ ଇନଫର୍ଟିଲିଟି, ଓମ୍ୟାନ୍ ଇନଫର୍ଟିଲିଟିରୁ ଜଣେ ମୁକ୍ତ ପାଇପାରିବ? କେତେ ଦିନ ମେଡ଼ିସିନ ଆପଣଙ୍କଠାରୁ ପାଇ ଖାଇଲେ?
ପ୍ରାଥମିକ ଅବସ୍ଥାରେ ଆମେ ଯେଉଁ ଖାଦ୍ୟ ବା ଔଷଧ ଖାଉ, ତା ଏକ ମାସ ପରେ ଶୁକ୍ରାଣୁରେ ପରିଣତ ହୋଇଥାଏ। ଆମେ ଖାଦ୍ୟ ଖାଉ ବା ଔଷଧ ଖାଉ, ତେଣୁ ଆମକୁ ଅନ୍ତତଃ 3 ମାସ ଔଷଧ ଖାଇ ଆପଣ ପରୀକ୍ଷା କରିବାକୁ ପଡ଼ିବ ଶୁକ୍ରାଣୁର ପରସେଣ୍ଟେଜ ବା ସିମେନର ପରସେଣ୍ଟେଜ କେତେ ଅଛି। 3 ମାସ ପରେ ଆମେ ସିଦ୍ଧାନ୍ତ କରିଥାଉ ଆଙ୍କର କେତେ ପରସେଣ୍ଟ ବଢ଼ିଲା ଏବଂ କେତେ ଦିନରେ ସନ୍ତାନ ହେବ। ତେଣୁ ଏଇଭଳି ଭାବରେ ପରୀକ୍ଷା ନିରୀକ୍ଷା କଲା ପରେ ବା 3 ମାସ ପରେ ଆମେ ପୁଣି ଆଲୋଚନା କରି ଲୋକମାନଙ୍କୁ ମେଡ଼ିସିନ ଦେଇଥାଉ।
ଓକେ ସାର୍, ଯେମିତି କହିଲେ ଆୟୁର୍ବେଦିକଟା ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ବଢ଼ିଆ ମେଡ଼ିସିନ, ଅନେକ ଯୁଗରୁ ଆମେ ୟାକୁ ବ୍ୟବହାର କରି ଆସୁଛୁ। ସାର୍, ଏମିତି ବି କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ ଆସିଲେ ଆପଣ ସିଧା ହାତ ଟେକି ଦେବେ, ନାଇଁ, ଆପଣଙ୍କ ପାଇଁ ମୋ ପାଖରେ ମେଡ଼ିସିନ ନାହିଁ, ସେଭଳିଆ? କାରଣ ସବୁ ରୋଗର ତ ଇଲାଜ ଥିଲେ ବି କିଛି ଅସମ୍ଭବ ମଧ୍ୟ ଥାଏ। କେଉଁଭଳି ପେସେଣ୍ଟ ଆସିଲେ, କେଉଁଭଳି ଦମ୍ପତି ଆପଣଙ୍କ ପାଖକୁ ଆସିଲେ ଆପଣ ସିଧାସଳଖ ହାତ ଟେକି ଦେବେ, ନାହିଁ, ଆପଣଙ୍କ ପାଇଁ ଆମ ପାଖରେ କିଛି ମେଡ଼ିସିନ ନାହିଁ, ଆପଣ ସତରେ ବାସ୍ତବରେ କେବେ ପିତା ମାତା ହେଇପାରିବେ ନାହିଁ, ଆପଣଙ୍କ କୋଳରେ ପୁତ୍ର କି ପୁତ୍ରୀ ହୋଇପାରିବ ନାହିଁ? କେଉଁ କେସେସରେ ଜଣେ ଆସିଲେ ଆପଣ ସିଧାସଳଖ ହାତ ଟେକି ଦେବେ ଯେ ଆପଣଙ୍କ ପାଖରେ କୌଣସି ମେଡ଼ିସିନ ନାହିଁ?
ଆପଣଙ୍କର ଯେଉଁ ସନ୍ତାନ ହେବା ପାଇଁ ଆପଣ ପୁରୁଷ ବା ସ୍ତ୍ରୀର ତାଙ୍କର ସବୁ ରହିଛି, ମାନେ ରୋଗର ବଳାବଳ ବା ରୋଗୀର ବଳାବଳ, ଏ ଦୁଇଟାକୁ ଆମେ ବିଚାର କରିଥାଉ। ଧର ୟଙ୍ଗ ଏଜ୍ରେ ଜଣେ ଲୋକ ଆସିଛି, ତାଙ୍କ ବୟସ 30-40 ବର୍ଷ ଭିତରେ, ତେବେ ସେମାନେ ଯଦି ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ କରିବେ, ଔଷଧ ଖାଇବେ, ତାଙ୍କର ପିଲା ହେବାଟା ମାନେ ସମ୍ଭାବନା ଅଛି। କିନ୍ତୁ ଧର ଗୋଟେ 80 ବର୍ଷର ପୁରୁଷ, ସିଏ ସ୍ତ୍ରୀ ଗୋଟେ ଧର ନୂଆ ମ୍ୟାରେଜ୍ କରିଛନ୍ତି, ସେକେଣ୍ଡ ମ୍ୟାରେଜ୍ କି କରିଛନ୍ତି ଗୋଟେ କମ୍ ବର୍ଷ ଝିଅକୁ, ସେତେବେଳେ ସେଇ କ୍ଷେତ୍ରରେ କ'ଣ ହେବ ନା ତାଙ୍କର ଶୁକ୍ରକୀଟହୀନତା ଯଦି ନଥାଏ, ପୁରୁଷର ପରସେଣ୍ଟେଜଟା ଯଦି ଅଧିକ ଠିକ୍ ଥାଏ, ତାହେଲେ ପିଲା ହେବାରେ କିଛି ଅସୁବିଧା ନାହିଁ। ଶୁକ୍ରାଣୁର ପରସେଣ୍ଟେଜ ଯଦି ଭଲ ଥିବ ଏବଂ ସ୍ତ୍ରୀଙ୍କର ଯଦି ମାସିକିଆ ଋତୁସ୍ରାବ ଠିକ୍ ହେବା, PCOD ଭଳି ସମସ୍ୟା ନଥିବ, ତାହେଲେ କ'ଣ ହେବ ନା ପିଲା ନିଶ୍ଚିନ୍ତ ଭାବରେ ହେଇପାରିବ। ଆଉ ବୟସ ସହିତ ସମ୍ପର୍କ ନାହିଁ, ରୋଗୀର ବଳାବଳ ବା ରୋଗର ବଳାବଳ, ଅର୍ଥାତ୍ ବଡ଼ିର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧ ଶକ୍ତି, ଇଏକୁ ଉପରେ ନିର୍ଭର କରି ଆମେ ଚିକିତ୍ସା କରିଥାଉ ଏବଂ ତାକୁ ଦେଖିକି ପରାମର୍ଶ।
ମାନେ ସବୁ ରୋଗୀ ଆପଣଙ୍କ ପାଇଁ ଚିକିତ୍ସା ହେଇପାରିବେ?
ସବୁ ହେଇପାରିବେ। ଏବଂ ସେ ଆପଣ ଯେଉଁ କହିଲି ଏନ୍ ଟି ରାମାରାଓ 85 ବର୍ଷ ବୟସରେ ଲକ୍ଷ୍ମୀ ପାର୍ବତୀକୁ ବିବାହ ହେଇ ସେ ମଧ୍ୟ ସନ୍ତାନ କରିପାରିଲେ, ତାଙ୍କର ଗୋଟେ ପୁଅଟିଏ ହେଲା। ତେଣୁ ସେଇଟା ଗୋଟେ ଅସମ୍ଭବ ବୋଲି କିଛି ନାହିଁ।
ନିଶ୍ଚିତ ଭାବେ ସାର୍, ଆପଣ ସମୟ ଦେଇଥିଲେ, ବଢ଼ିଆ ବଢ଼ିଆ କଥା କହିଲେ ଆଉ ଆପଣଙ୍କ ପାଖକୁ ଅନେକ ରୋଗୀ ଆସି ଭଲ ହେଇଛନ୍ତି, ନିଶ୍ଚିତ ଭାବେ ଭଲ ହେବେ। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ, ଡିଲିଟ୍ ପ୍ରାପ୍ତ ଓଡ଼ିଶାର ଏକ ନମ୍ବର ଆୟୁର୍ବେଦିକ ବିଶେଷଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ରୋଗୀଙ୍କୁ ନୂଆ ଜୀବନ ଦେଇଛନ୍ତି। ଯେଉଁମାନଙ୍କ କୋଳରେ ପୁତ୍ର ହେଉନଥିଲା, ଯେଉଁମାନେ ଆଶା ହାରି ଦେଇଥିଲେ, ସେମାନଙ୍କ କୋଳରେ ମଧ୍ୟ ଆଜି ପୁତ୍ର ଲାଭ ହୋଇଛି କେବଳ ଦୀନବନ୍ଧୁ ମହାରଣାଙ୍କ ପାଇଁ। ଆମେ ମଧ୍ୟ ଅନେକ ପେସେଣ୍ଟକୁ ଦେଖିଛୁ, ଏଠିକି ଆସିଥିଲେ ଏବଂ କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଥିଲେ, 17 ବର୍ଷ, 18 ବର୍ଷ ବିବାହଘର 25 ବର୍ଷ ପରେ ସେମାନଙ୍କ କୋଳରେ ମଧ୍ୟ ପୁତ୍ର ଲାଭ ହୋଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ଯୌନ ଅକ୍ଷମତା, PCOD, sperm count zero, ଏମିତି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ଶୁକ୍ରାଣୁ ଲେସ୍ ଅଛି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ମଧ୍ୟ ପିତା ହୋଇପାରିବେ, ଆପଣ ମଧ୍ୟ ଯୌନ ସୁଖ ଲାଭ ଉଠାଇ ପାରିବେ, ଆପଣ ମଧ୍ୟ ସ୍ତ୍ରୀକୁ ଚରମ ସୁଖ ଦେଇପାରିବେ। ଆପଣ ଆଜି ଆସନ୍ତୁ ଓମ୍ପି କଟକଠାରେ ଅବସ୍ଥିତ ଡକ୍ଟର ଦୀନବନ୍ଧୁ ମହାରଣାଙ୍କ ଆୟୁର୍ବେଦିକ କ୍ଲିନିକ୍, ଆଉ ଆପଣ ସବୁ ରୋଗରୁ ମୁକ୍ତ ପାଇବେ। ଆୟୁର୍ବେଦିକ ଆଜିକି ନାନାଦି ବର୍ଷ ଧରି ସମସ୍ତଙ୍କ ପାଖରେ ଅଛି, ପହଞ୍ଚିଛି। ମୁନିମାନେ ବ୍ୟବହାର କରୁଥିଲେ, ବୈଦ୍ୟମାନେ ବ୍ୟବହାର କରୁଥିଲେ, ଆପଣ ମଧ୍ୟ ଆଜି ବ୍ୟବହାର କରି ନିଶ୍ଚିତ ଭାବେ ନୂଆ ଜୀବନ ପାଇପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।